ଛୋଟ ବେଳର ସାଙ୍ଗ, ନର୍ସରୀ ଆଉ KG 1 ତା ସାଙ୍ଗରେ ପଢ଼ିଛି। ଚାଟ ଦେ, ଚାଟ ଦେ, ଚାଟ ଚାଟ ଚାଟ।
ତୋର ଅଭ୍ୟାସ ଥିବ, ଚାଟି ଦେ।
ଆବେ ରବେ ଏତେ ମାଏ ଭାଇ ରେ। ଏଥର ବୋଧେ ଆମର ଧଉଳି ହଉଛି। ହଁ, ଧଉଳି ତ।
ଆପଣ ଦେଖିନଥିବେ ଚିକେନ।
ଖାଇସାରିଲା ପରେ ଦେଖନ୍ତୁ ଅବସ୍ଥା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ରୋଜ ଡାକୁଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି 5ଟା ବାଜିଲାଣି। ତ ଆଜି ଭିଡ଼ିଓ କରିବାର ମକସଦ ଏହା ହେଉଛି ଯେ ଆପଣମାନେ ତ ଭିଡ଼ିଓ ଜମା ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା ଭ୍ୟୁ କରୁଛନ୍ତି। ମାନେ ଦେଖୁଛନ୍ତି ଆପଣ ତ ଭିଡ଼ିଓ ଦେଖୁ ବି ନାହାନ୍ତି। ମୋର ପୂର୍ବ ଦୁଇ ତିନିଟା ଭିଡ଼ିଓ 100, ମାନେ 200 ଭ୍ୟୁ ବି ଯାଇନି। ମାନେ ବିଶ୍ୱାସ କରନ୍ତୁ, ଏତେ କଷ୍ଟ କରି ଭିଡ଼ିଓ ଗୁଡ଼ା ବନଉଛି, ଆପଣ ଦେଖିବେନି ଯଦି କାହା ପାଇଁ ଭିଡ଼ିଓ ବନେଇବି ମୁଁ କହିଲେ? ଟିକେ ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ସେୟାର ନିହାତି କରନ୍ତୁ। ତ ଆଜି ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଲା ପରେ ମୁଁ କହିବି। ତ ଲେଟ୍ ହେଉଛି, ଆଜି ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ଆପଣଙ୍କୁ ସବୁ ଦେଖିବା, ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ହଁ, ଯେମିତି କହୁଥିଲି ଆଜି କ'ଣ ଭିଡ଼ିଓରେ, ତ ମୋର ଆକ୍ଚୁଆଲି ଗୋଟେ ସାଙ୍ଗ, ଛୋଟ ବେଳର ସାଙ୍ଗ, ନର୍ସରୀ ଆଉ KG 1 ତା ସାଙ୍ଗରେ ପଢ଼ିଛି। ବଟ୍ ସ୍କୁଲରେ ବି ଆମେ ଦେଖା ହେଇଛୁ, ଶିଶୁ ମନ୍ଦିର ପଢ଼ୁଥିଲି ଯେତେବେଳେ, ସେତେବେଳେ ବି ସେ ପଢ଼ୁଥିଲା। ବଟ୍ ନର୍ସରୀ KG 1 ଯେ ସାଙ୍ଗ, ଫାଷ୍ଟ ସାଙ୍ଗ ସେତେବେଳେ ହେଉଥିଲେ। ଆମ ଘର ସାଇଡ଼୍ରେ ଗୋଟେ ସ୍କୁଲ ଥିଲା, ସାଇ ଶାନ୍ତି ବିଦ୍ୟା ନିକେତନ ବୋଲି। ସେଇ ସ୍କୁଲଟାରେ ସିଏ, ମାନେ ତା ନାଁ ହେଉଛି ରିତେଶ, ମୁଁ ଆଉ ଗୋଟେ ମୋର ସାଙ୍ଗ ବୋଲି ପଢ଼ୁଥିଲା ପ୍ରତୀକ, ସେ ବି ଟଚ୍ରେ ଅଛନ୍ତି, ସମସ୍ତେ ଟଚ୍ରେ ଅଛନ୍ତି। ତ ରିତେଶର 2-3 ଦିନ ତଳେ ବାର୍ଥଡେ ଯାଇଥିଲା। ତ ଆମେ ଆଜି ବାର୍ଥଡେ ପର୍ପଜ୍ ସେମିତି କିଛି ଯାଉନୁ। ତ ଆମେ ଏମିତି ମନ ହେଲା ଯେ ଆଜି ସବୁ ସାଙ୍ଗମାନେ ସବୁ ଯିବା ଆଉ ଖିଆଖି ପ୍ରୋଗ୍ରାମ୍ କରିବା। ତ ତାର ବି ଆଜି ଯେହେତୁ ବାର୍ଥଡେ 2 ଦିନ ତଳେ ହେଇଥିଲା, କେକ୍ ବି କାଟିଦେବା, ଗୋଟେ କେକ୍ ବି ନେବାର ପ୍ଲାନିଂ ହେଇଛି। ତ ଯାଉଛୁ ଆମେ ବହୁତ, ଆପଣମାନେ କାହାକୁ ବି ଦେଖିନଥିବେ ବ୍ଲଗ୍ରେ। ଆମର ରିତେଶ ଯାଉଛି, ଦିବ୍ୟ ବୋଲି ଗୋଟେ ପିଲାଟା, ଦିବ୍ୟ, ଜ୍ୟୋତି, ମୁଁ, ଆଉ କିଏ କ'ଣ କିଛି ଠିକ୍ ନାହିଁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ପ୍ରୋଗ୍ରାମ୍ କିଛି ଏଇଆ, କେକ୍ ଫେକ୍ କାଟି ସାରିବା, ଖାଇବା, ତାପରେ ଯାହା ହବ ତ ଦେଖେଇବି। ଆଉ ତ ଲେଟ୍ ଚାଲ, ଆଜିକାର ଭିଡ଼ିଓ ଏମିତି ଷ୍ଟାର୍ଟ ତ କରିସାରିଥିଲି। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିବି, ତାପରେ ଯିବା ଆଉ କ'ଣ। ତ ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି, ଡ୍ରେସ୍ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଚାଲ ବାହାରିକି ଯିବା, ଦେଖେଇବି ଯାହା ହବ। ସକାଳୁ ଆଜି ଖାଇନଥିଲି, ଟାଇମ୍ ହେଲାଣି 5ଟା। ଟିକେ ମୁଢ଼ି ଟିକେ ଖାଇବି। ମୋ ହାତରୁ ବହି ନେଇଗଲା ତାଙ୍କର। ହଁ, ହେଲେ ବଗି ଅଲଗା, ଇଞ୍ଜିନ୍ ଅଲଗା, ଠିକ୍ କରୁଛ କି ବେ?
ଖୋଲ ବେ ପତି, ଏ ପତି କହୁଛି। ଲାଗିଯିବ।
ଅଠା ଲଗେଇଛି।
ଗୋଳେଇ ଦେବା କଥା ଟିକେ, ଅଠା ଫଠା ମାରି।
ତମେ କେକ୍ ଗୋଟେ ନେଇକି ଆସିଛୁ।
ଏ ବହୁତ ଫଟେଇବୁ କେମିତି?
ନା, ସେ ପାରିବିନି ଏବେ। ହେଲାନି ନା, ସେ ଦୁଃଖରେ ଅଛି।
ଇଏ ବାଳ ଲାଗିଯାଇଛି ବେ। କେକ୍ଟା ଦେଲ ସାରି ଦେଇଛ।
ଆଜ୍ଞା, ଏଇଠି ଅଛି ଗୋଟେ।
ଓ।
ଚାଟି ଦେ ଏଇଟା।
ଚାଟ ଦେ, ଚାଟ ଦେ, ଚାଟ ଚାଟ ଚାଟ।
ତୋର ଅଭ୍ୟାସ ଥିବ, ଚାଟି ଦେ।
ହଉ, ଏଇଟା ହଉଛି ଜ୍ୟୋତି, ଆପଣମାନେ ଜାଣିଥିବେ।
ତା ବାପା ଭିଡ଼ିଓ ଦେଖନ୍ତୁ।
ଏଇ ପିଲାଟା ହଉଛି ରିତେଶ, ଯୋଉଟା ମୁଁ କହୁଥିଲି ମୋର ନର୍ସରୀ ସାଙ୍ଗ। ଏଇଟା ହଉଛି ଅଭି, ଆଉ ଏଇଟା ହଉଛି ନୂଆ ପିଲାଟା ଦିବ୍ୟ, ଆପଣ ଦେଖିନଥିବେ। ଆଉ କିଛି ଦିନ ପରେ ଡକ୍ଟର ହେଇଯିବ ପିଲାଟା। ତମେ ସେଟା କହିଛି, ଆଜି କହିଛି ସେଟା।
ଏଇଟା।
ଷ୍ଟାର୍ଟ କର। ସିଟଟା କଣା ହେଇଯିବନି ତ?
ଏଇଟା ନୂଆ ଲଗେଇବୁ।
କିଏ ଲଗେଇକି ଲଗେଇ। ଜଳ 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 ଜଳ।
ବେ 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 ତ।
ଏ ଜଳ ଆଉ ଟିକେ। ହଁ ଭାଇ, ଯାଅ।
ହେଇଗଲା। Happy birthday.
ଟଣ। ହାପି ବାର୍ଥଡେ ଟୋ ଟୋ। ଆବେ ରବେ ଏତେ ମାଏ।
ମୋର 1.5 ବର୍ଷର ବାକି।
1.5 ବର୍ଷ ବାକି ଅଛି, ସବୁ କଣ ଆଜି ଗୋଟେ ଦିନ ପାରବୁ ନା କଣ?
ହଁ, ଏତେ ବଡ଼ ମଣିଷଟାକୁ ହାତ ପାଇବା ଦରକାର ମୋର ଗୋଟେ। ସିଡ଼ି ଫିଡ଼ି ଆଣିନଲେ ଏଇଠି
ତୁ ଏଇ ଧାନ କେତେ ଦିନ ପରେ ଆସିଲା? ଏଇଟା ଗୋଟେ ଆମର ଏଇଟା ନା, ଆମର ଗୋଟେ।
ଖା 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 ଖା।
ଧଳା ଭୂତ କରିଛି।
ବେ ପୁଛି ଦେଲା ମୋ ପଛରେ ବେ।
ବାସ୍। ଭାଇ, ପ୍ଲିଜ ବଳା ବଳି
ଦେଇତେ ନାଇଁ, ଫାଷ୍ଟ ଖାଇବ।
ତାକୁ ଖୁଆବେ।
हम तो खा लेगा भाई।
ହେଠୁ ଭାଇ।
ଏ ଭାଇ।
ଆଉ ଟିକାଟା ଲଗେଇବୁ ନା?
ଜୟ ଜଗନ୍ନାଥ।
ଭାଇ ରେ।
ଆରପଟେ ଟିକେ, ଆରପଟେ।
ଏ ହେ।
ଏ ର, ସେଇଟା ପକା।
ବେ ବୁଡ଼ନି, ସେ ଖାଇତେ ଯିବା ସେଠି ମୁହଁ ଫୁହ ଧୋଇବେ, ଜାଗା ନାହିଁ, ପାଣି ନାହିଁ ଦେଖିକି।
ହଁ ବେ। ଏ
ଅଛି ବେ ପାଣି ସେଠି ବାହାରେ ବେସିନ ଲଗେଇଛି।
ଚୁଟି
କଲର କରିଦେବି। ନା ନା।
ନା ବେ, ଚୁଟି ଫୁଟି କରନି।
ଇଏ ହଉଛି ହେୟାର ଫଲ୍ ହଉଛି, ଆହୁରି ଚୁଟି କଲର କରିବ।
ହେୟାର ଫଲ୍ ଡକ୍ଟର
ଡକ୍ଟର ଲୋକ ଗୋଟେ ସଜେସନ ବାହାରିବା କଥା।
ତୋ ଭାଇକୁ ଖୁଆ ବେ।
ଏସ୍ ବାସ୍ ଭାଇ, ତୋର ପୁରା ସିଟ୍ଟାକୁ ମୁଁ ପୁରା ନୂଆ କଣ ଚକାଚକ।
ଯେତେ ବଡ ମୁହଁ ପାରିଲା ଖୋଲି ଦେଇଛି।
ଦେଲାଣି ବେ।
ବେ।
ଏତେ ଜାଣିଛି, ଏତେ ବରଯାତ୍ରୀ ଗୋଟେ କାହାର ଗୋଟେ।
ମୁଁ ସେ ତ କହୁଛି ଆସିବା ବାହାଘରିଆ।
ଯାହା ହେଲେ ବି ନା।
ଏବେ ଲାଗିଥିଲା ସବୁ ଲଗେଇଦେଲି।
କିରେ, ଏଇଟା ବାର୍ଥଡେ ସେଲିବ୍ରେସନ ଚାଲିଲା।
ଗୋଟେ ଫଟୋ ଉଠେଇ
ବାସ୍।
ବାର୍ଥଡେ ବୟ ଏଇଠି ପୁରା ମେକଅପ୍ ଫେକଅପ୍ ହେଇକି ରେଡି ଏନା ଖାଇତେ ଯିବା ବୋଲି।
ହଁ,
କୋନି ଛୁଆ।
ପୁରା ପୋଜ ଦେଇଛି ଜହ୍ନ।
ଫଟୋ ସିଆଡ଼େ ଉଠେଇବା।
ମଝିରେ ମଝିରେ ଏପଟେ।
ମୟୂରଭଞ୍ଜ ମହୋତ୍ସବ ପାଖେ ଆସିଲାଣି। ଏଥର ବୋଧେ ଆମର ଧଉଳି ହଉଛି। ହଁ, ଧଉଳି ତ, ଏଇଟା ଧଉଳି ହଉଛି।
ଇଆଡକୁ ଆ, ଇଆଡୁ ଲାଇଟଟା ପଡିଛି।
ହଁ, ଆମେ ଫଟୋ ଉଠେଇବା ତ।
ଗୋଟେ ଯାଉଛୁ ସେପଟେ ପଡି।
ସରିଲା କେକ୍ କାଟାକାଟି ପ୍ରୋଗ୍ରାମ ସରିଲା ନା ଖିଆପିଇ ପ୍ରୋଗ୍ରାମ ହବ ଆଉ।
ଜିନିଷ
ଛି।
ହୁଁ।
ଫାଷ୍ଟ ଚିକେନ ପକୋଡ଼ାଟା ଆସି ପହଞ୍ଚିଲା, ତାପରେ ତିନିଟା ଆମର ଚିକେନ ଟିକ୍କା ମଗା ହେଇଛି।
ଆପଣମାନେ ତ ଦେଖିନଥିବେ ଚିକେନ ପକୋଡା, ଆପଣମାନେ ତ ଦେଖିନଥିବେ।
ଆଉ କହ କହ କହ।
ଚିକେନ ପକୋଡ଼ା।
ତାପରେ ପନିର ଟିକ୍କା, ଚିକେନ ଟିକ୍କା ଆସି ପହଞ୍ଚୁଛି ଆଉ।
ଇଏ ଆସିଲା, ଇଏ ଆସିଲା। ଯିଏ ବ୍ଲଗ କରୁଛି ସେ ଖାଉନାହିଁ ଏବେ।
କି ସାଧା।
ଓହୋ।
ଆପଣ ଦେଖିନଥିବେ ଚିକେନ ପକୋଡା।
ପାଟିରୁ ଲାଳ ଗଡ଼ିଲାଣି ଦେଖିକି।
ମୁଁ ଆଣିପାରିବିନି।
ଫୋନ ତ ଦେଖିଥାଉ।
ତ ଚିକେନ କେମିତି ଲାଗୁଛି? ଚିକେନ କେମିତି ଲାଗୁଛି ଆପଣଙ୍କୁ?
ପୁରା ମାଂସ ଭଳିଆ ଲାଗୁଛି, ଚିକେନ ଭଳିଆ ଲାଗୁଛି ପୁରା।
ମଟନ ଭଳିଆ ଲାଗୁଛି, ମଟନ।
ମଟନ ଭଳିଆ ଲାଗୁଛି।
ଆମେ ମଟନଟା ରନ୍ଧା।
ଆଉ ମଟନ ଆଉ ୟା ସହିତ ଯଦି କମ୍ପେୟାର କରିବେ, କାହାକୁ କେତେ ପଏଣ୍ଟ ଦେବେ?
ଏ ହରିଣ ମାଂସ।
ହଁ, ହରିଣ ମାଂସ ବାସ୍।
ଚିକେନ ଟିକ୍କା ଆସି ପହଞ୍ଚିଗଲା। କେତେ ପିସ୍ ଅଛି? 3, 4, 5, 6, 7, 8, 4।
ଦେ କିସ ହେଲା?
ଏଇଟା ପିସ୍ଟା ଛୋଟିଆ ଅଛି, ଏ ପିସ୍ଟା ଛୋଟିଆ ଅଛି।
ତାହେଲେ ଏଇଟା କମ୍ପେନସେଟ୍ କର ଆଉ ଏଇଟା ତୋ ତରଫରୁ ଆଉ। ତା ଭିତରେ ସମ୍ପୂର୍ଣ୍ଣ।
ପନିରଟା କେମିତି ଲାଗୁଛି?
ମସ୍ତ।
ଏଇଟା ହେଲା ପନିର, ଆପଣ ଏଇଟା ବି ଦେଖିନଥିବେ।
ହଁ।
ଏଇଟା ହେଲା ପନିର।
ପନିର ଫାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ମୁଁ ବି ସଜେଷ୍ଟ କରୁଛି, ଆପଣ ଆସି ଚବି ଇଣ୍ଡିଆରୁ ପନିର ଖାଇବେ।
ଆହା।
ଧଳା ଧଳା ପନିର।
ଏଟା ଟିକେ ହାତଟା ମାର।
ପନିର ଲାଲିଆ ଲାଲିଆ ଥାଏ।
ହାତଟା ମାର।
ଗରମ ଅଛି।
ଚିକେନ ବଟର ମସଲା ଏଇଟା, ଚିକେନ ହାଇଦ୍ରାବାଦ ଏଇଟା, ନାନ୍ ଏଇଠି, ସବୁ ଏଇଠି ଖାଉଛେ ଆଉ। ତାର ପନିର 65।
ଏଇଟା ତ ଆପଣ କେବେ ଖାଇନଥିବେ।
ହେଁ, ଆପଣ ମତେ ଖାଇନଥିବେ ନା କିଛି କହୁଛୁ? ପନିର ଭଲ ହେଇଛି।
ଆଜି ପାଞ୍ଚଟା ମାଗେ କାଟିଲେ।
ତରକାରୀ ବଳିଗଲା, ନାନ୍ ସରିଗଲା ପରେ ଅଧିକା ନାନ୍ ମଗା ହେଇଛି।
ଗୁଳୁ ଗୁଳୁ ମନ୍ତ୍ର ପଢନ୍ତି ନା।
ଆଗରୁ ଦେଖିଥିଲେ, ଖାଇସାରିଲା ପରେ ଦେଖନ୍ତୁ ଅବସ୍ଥା।
ଚାଲ, କାହାକୁ ନେଇକି ଯିବେ?
ହ୍ୟାଲୋ, ଲୋକେସନଟା ପେଟ ପୁରା ଫୁଲ, ବହୁତ ଜୋରରେ ବାନ୍ତି ଲାଗୁଛି।
କାହାକୁ ନେଇକି ଯିବେ?
କୁମାର ପୂର୍ଣ୍ଣିମା ପାଇଁ ଚାଲିଛି ପ୍ରୋଗ୍ରାମ। ବାରିପଦାର କୁମାର ଉତ୍ସବ ଚାଲିଛି ଏଇଠି। ଏଇଟା ଆମ ସ୍କୁଲ ସାଙ୍ଗଟା ଦେଖା ହେଲା, ବିକାଶ। ଆଉ ଏଇଟା ତ କହୁଥିଲି ବେ, ତୋ କଥା ଆଜି ବ୍ଲଗରେ କହୁଥିଲି, ୟା କଥାରୁ ପଢୁଥିଲେ ବୋଲି। ବେ, ତୋ କଥା ଆଜି କହୁଥିଲି ବ୍ଲଗରେ ଯେ ଆମେ ପଢୁଥିଲେ ସାଇ ବିଦ୍ୟା ନିକେତନରେ।
ଆଚ୍ଛା।
ବେ। ଏକ ନ ନେ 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 ଦଉଛି ର। ଖାଇବୁ ଖାଇବୁ? ଆଁ।
ନଅ, ଗୁଡ୍ ବୟ, ନଅ। ତ ଏବେର ଟାଇମ୍ ହେଲାଣି ପାଖାପାଖି 11ଟା। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଜିକା ଦିନଟା ଓଭରଅଲ୍ ବହୁତ ହି ବଢ଼ିଆ କଟିଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜଷ୍ଟ ଏବେ 11ଟା ବାଜିଲା, ମୁଁ ମୋ ରୁମ୍ରେ ଆସି ପହଞ୍ଚିଲି। ଘରେ ଆସିକି 9ଟା ବେଳୁ ଅଲରେଡ଼ି ପହଞ୍ଚିଥିଲି। ତ ବାପାଙ୍କୁ ଯେହେତୁ ଡେଲି ଘଷେ, ମୁଁ ତାଙ୍କୁ ଘଷିକି ଆସିଥିଲି। ବଟ୍ ଡଡକୁ ଆଜି ବାପା ଖୁଆଇ ଦେଇଛନ୍ତି। ଡଡକୁ ତ ଆପଣ ଦେଖିଲେ, କିନ୍ତୁ ଭୁକୁଥିଲା। ବାସ୍, ଆଜିକାଲି ଦିନଟି ଏମିତି କଟିଲା। ମୋ ସାଙ୍ଗରେ ଯାଇଥିଲା ଦିବ୍ୟ, ଜ୍ୟୋତି, ରିତେଶ, ମୁଁ, ଅଭି, ଆଉ ପାଞ୍ଚ ଜଣ ଯାଇଥିଲୁ। ଆଉ ଖାଇବା ବହୁତ ହି ମସ୍ତ ଥିଲେ। ଚବି ଇଣ୍ଡିଆର ଖାଇଲୁ। ଆପଣ ଯେଉଁମାନେ ପାର୍ଟି ଫଙ୍କସନ୍, ମାନେ ପାର୍ଟି, ଛୋଟ ମୋଟ ପାର୍ଟି କରିବା ପାଇଁ ଚବି ଇଣ୍ଡିଆ ଯାଇକି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ, ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ ବଢ଼ିଆ ରେଟ୍ରେ ମିଳିଯିବ। ଯାଆନ୍ତୁ, ଖାଆନ୍ତୁ। ବାସ୍, ଆଉ କ'ଣ କହିବି? ଆଜିକାର ଭିଡ଼ିଓ ଏତିକି ଥିଲା। ବାସ୍, ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଭଲ ଲାଗିବ। କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଚାଲିଛି। ଆଜି କୁମାର ପୂର୍ଣ୍ଣିମା ଲାଷ୍ଟ ସେକେଣ୍ଡ ଡେ ଥିଲା। ତ ଦେଖିଲେ ଛୋଟିଆ ମୋଟା। ଆଉ ମୋର ସେ ଯେଉଁ ପ୍ରତୀକ କଥା କହୁଥିଲି, ମୋର ସାନ ବେଳର ସାଙ୍ଗ, କ'ଣ ନର୍ସରୀର, ତାକୁ ଦେଖେଇଲି। ଆଉ ମୋର ଆଉ ଗୋଟେ ସାଙ୍ଗ ଉମା ବୋଲି, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କୁ ଦେଖେଇଲି, ଶ୍ରେୟା ବ୍ଲଗ୍ସ, ତାକୁ ବି ଆପଣ ଦେଖ। ତ ସମସ୍ତଙ୍କୁ ଆଜି ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା ଆପଣ ଦେଖିଲେ। ଭାବୁଛି ଭଲ ଲାଗିବ। ବେଶୀ ଆଉ ବକର ତିନି ଥର କହିସାରିଲିଣି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ନେକ୍ସଟ। Take care, bye.